ସୀମା ହାଇଦର ନୁହେଁ ସାଧାରଣ ମହିଳା, ଥିଲା ପାକିସ୍ତାନ ମେଜର। ପହଲଗାମ ଆକ୍ରମଣ ପଛରେ ସୀମାର ହାତ। ପହଲଗାମ ଆକ୍ରମଣ ପରେ ପାକିସ୍ତାନରୁ ସୀମାକୁ ମିଳୁଛି ଶୁଭେଚ୍ଛା। ଅପରେସନ ସିନ୍ଦୁର ଖୋଲିଲା ସୀମା ହାଇଦରର ସତ। ସୀମା ହାଇଦର ନୁହେଁ ସାଧାରଣ ମହିଳା, ଭାରତରେ ବୋହୂ ହୋଇ ରହିଛି ପାକିସ୍ତାନୀ ମେଜର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସୀମାର ବର୍ଦ୍ଦି ଫଟୋ। ପହଲଗାମ ଆକ୍ରମଣ ପରଠାରୁ ସୀମା ହାଇଦରକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହୋଇଛି। ସବୁ ପାକିସ୍ତାନୀ ଭାରତର ଛାଡ଼ିଥିବା ବେଳେ ସୀମା ହାଇଦର ଏବେ ବି ଭାରତରେ ରହିଛି। ଏବେ ସୀମା ହାଇଦର ପ୍ରକୃତ ପରିଚୟ ନେଇ ଉଠିଛି ଦ୍ୱନ୍ଦ୍ୱ। ସୋସିଆଲ ମିଡିଆରେ କିଛି ଲୋକ ଗୋଟେ ଫଟୋ ସେୟାର କରି ଦାବି କରୁଛନ୍ତି ଯେ ସୀମା ପ୍ରକୃତରେ ଜଣେ ପାକିସ୍ତାନୀ ମେଜର। ପହଲଗାମ ଆକ୍ରମଣ ପଛରେ ସୀମା ହାଇଦର ହାତ ରହିଥିବା ଦାବି କରାଯାଉଛି। ସୀମା ହାଇଦରକୁ ପାକିସ୍ତାନୀ ଜାସୁସ ଦାବି ହେଉଛି। ଭାଇରାଲ ଫଟୋରେ ଦେଖିବାକୁ ମିଳୁଛି, ସୀମା ପାକିସ୍ତାନ ସେନା ୟୁନିଫର୍ମ ପିନ୍ଧିଥିବା ବେଳେ ଜାତିସଂଘ ଅଧିକାରୀଙ୍କଠାରୁ କିଛି ସମ୍ମାନ ଗ୍ରହଣ କରୁଛନ୍ତି। ଏହି ଲେଡି ଅଫିସରକୁ ସୀମା ହାଇଦର ଭାବରେ ଦର୍ଶାଯିବା ସହ ଫଟୋରେ ମଧ୍ୟ କ୍ୟାପସନ୍ ରହିଛି, "ଆପଣଙ୍କ ସେବା ପାଇଁ ମେଜର ସୀମାଙ୍କୁ ଧନ୍ୟବାଦ।" ପହଲଗାମ ଆକ୍ରମଣ ପରେ ଜଣେ ପାକିସ୍ତାନୀ ଇନଷ୍ଟାଗ୍ରାମ ଷ୍ଟାର ମଧ୍ୟ କହିଛନ୍ତି ଯେ ସୀମା ହାଇଦର ଜଣେ ପାକିସ୍ତାନୀ ମେଜର। ଇନଷ୍ଟା ଭିଡ଼ିଓରେ ଇନଷ୍ଟା ଷ୍ଟାର ଲେଖିଛନ୍ତି, "ମୁଁ କ୍ୟାପ୍ଟେନ୍ ସୀମା ହାଇଦରକୁ ଅଭିନନ୍ଦନ ଜଣାଉଛି, ଯିଏ ତାଙ୍କ ମିଶନ ଶେଷ କରିଛନ୍ତି। Excellent job, Captain Seema Haider." 2020ରେ ସୀମାଙ୍କୁ ସମ୍ମାନିତ କରାଯାଇଥିବା କଥା କୁହାଯାଉଛି। 2023 ମସିହାରେ ସୀମା ହାଇଦର ପାକିସ୍ତାନୀ ସ୍ୱାମୀଙ୍କୁ ଛାଡ଼ି ଚାରି ପିଲାଙ୍କୁ ଧରି ଭାରତ ପଳାଇ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।